ଭାର୍ଗବୀ ଫୁଲୁଛି। ଭାର୍ଗବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ପୁରୀରେ ବନ୍ୟା ସ୍ଥିତି ଦେଖାଦେଇଛି। ବାଟଗାଁ ଏବଂ ଉତ୍ତରକଣା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଟଗାଁ ନୂଆଗାଁ କଲଭର୍ଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଉତ୍ତରକଣା ବାଟଗାଁର 3000 ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ଓଡ୍ରାଫ୍ ଟିମ୍ ସହ ଉଦ୍ଧାରକାରୀ ବୋଟ୍ ଘଟଣାସ୍ଥଳକୁ ଯାଇଛି। କିଛି ଗ୍ରାମବାସୀଙ୍କ ଘରେ ମଧ୍ୟ ବନ୍ୟା ଜଳ ପଶିଯାଇଛି। ସେହିଭଳି ପୁରୀ ସଦର ଗୋପୀନାଥପୁର ଓ ଖଣ୍ଡିଆବନ୍ଧ ଗାଁରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଥିବା ସୂଚନା ମିଳିଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନ ବାସ୍ତବିକ ସ୍ଥିତି ସେଠି କ'ଣ?
ମନୋଜ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଅଛୁ ବର୍ତ୍ତମାନ ସେଇ ସମ୍ବେଦନଶୀଳ ସ୍ଥାନ ଯେଉଁଠିକି ବାଟଗାଁ ଓ ଉତ୍ତରକଣାର ମଧ୍ୟଭାଗରେ, ଯେଉଁଠିକି ସମଙ୍ଗ ଅଞ୍ଚଳରେ ହେଇଛି ଘାଇ। ସେ ଘାଇର ଯେଉଁ ସ୍ଥାନରେ ଘାଇ ହେଇଛି, ଆମେ ସେଇଠି ଏଇ ଓଡ୍ରାଫ୍ ଟିମ୍ର ଯେଉଁ ବୋଟ୍ ରହିଛି, ଓଡ୍ରାଫ୍ ଟିମ୍ ସହିତ ରହିଛୁ। ଏଠୁ ବର୍ତ୍ତମାନ ସମସ୍ତ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ଉଚ୍ଚ ସ୍ଥାନକୁ ସେମାନଙ୍କୁ ନିଆଯାଉଛି। ଯାହା ଦେଖୁଛନ୍ତି ଆପଣ, ତାଜା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଉତ୍ତରକଣା ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ସ୍ଥାନାନ୍ତର କରାଯାଉଛି ଓଡ୍ରାଫ୍ ଟିମ୍ଙ୍କ ଦ୍ୱାରା। ଏବଂ ଆମେ ଅଛୁ ଓଡ୍ରାଫ୍ ଟିମ୍ର ସେଇ ବୋଟ୍ରେ, ଯେଉଁ ବୋଟ୍ ଆମକୁ ବାଟଗାଁ ଠାରୁ ନେଇ ଆସିଥିଲେ ଏଇ ଜଳରାଶି ମଧ୍ୟରେ ଏ ଉତ୍ତରକଣା ପର୍ଯ୍ୟନ୍ତ, ଏବଂ ଉତ୍ତରକଣାରୁ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆମେ ଓଡ୍ରାଫ୍ ଟିମ୍ର ତାଙ୍କର ଯିଏ ଅଛନ୍ତି ସଦସ୍ୟ, ତାଙ୍କ ସହିତ କଥା ହେବା। କ'ଣ କହିବା ଆପଣ, କେବେଠୁ ଆସିଲେଣି, କେତେ ଦିନ ହେଲାଣି, କେତେ ଜଣ ଆସିଛନ୍ତି ଆପଣ, ଆଉ କ'ଣ କରୁଛନ୍ତି ଆପଣ ଏଠି?
ଆମେ ଆଜ୍ଞା 3-4 ଦିନ ହେଲା ଆସିଲୁଣି। ଆମର ଗୋଟେ ଟିମ୍ ଆସିଛି। ଟୋଟାଲ ଟିମ୍ର ମେମ୍ବର୍ସ ହେଲେ 25 ଜଣ। ଏଠି ଯେତେବେଳେ ଆମେ ଫାଷ୍ଟ ଆସିଲୁ, ଏ ଉତ୍ତରକଣାର ଯେଉଁ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ 7-8 ଫୁଟ ପାଣି ଚାଲିଥିଲା। ଲୋକମାନେ ବହୁତ ହଇରାଣ ହେଉଥିଲେ। ସେ ଲୋକମାନଙ୍କୁ ଆମେ ତଥାପି 400-500 ଲୋକ, ଗାଁର ଲୋକ ସଂଖ୍ୟା, ସମସ୍ତଙ୍କୁ ରେସ୍କ୍ୟୁ କାର୍ଯ୍ୟରେ 3-4 ଦିନ ହେଲା ଆମେ ନିୟୋଜିତ ଅଛୁ।
ନିଶ୍ଚିତ ଭାବରେ ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ କଥା ହେବା ମନୋଜ, କାରଣ ସେମାନେ ଏଠି ଓଡ୍ରାଫ୍ ଟିମ୍ ଦ୍ୱାରା ସେମାନେ ସହାୟତାର ବହୁତ ବଡ଼ ହାତ ପାଉଛନ୍ତି। ତାଙ୍କ ସହିତ କଥା ହେବା। ଆପଣ ଆମେ କଥା ହେବା ଯେ କିଭଳି ଭାବରେ ଆପଣଙ୍କୁ ଏଠି ଓଡ୍ରାଫ୍ ଟିମ୍ ସହଯୋଗ କରୁଛନ୍ତି। ଏଠି ଯେହେତୁ ବନ୍ୟା ଜଳରେ ଘାଇ ହୋଇଛି ସମଗ୍ର ଅଞ୍ଚଳରେ, ଆପଣ କେତେ ଉପକୃତ ହେଉଛନ୍ତି ଆଉ କୋଉ ଜାଗାକୁ ଯାଉଛନ୍ତି ଆପଣ?
ଆମେ ବହୁ ବନ୍ୟା ପାଣିରେ ବହୁ ଅସୁବିଧା ଭୋଗୁଛୁ, କିନ୍ତୁ ଓଡ୍ରାଫ୍ ଆସିକି ଆମକୁ ବହୁ ସାହାଯ୍ୟ କରୁଛନ୍ତି, ହେଲ୍ପ କରୁଛନ୍ତି, ଆଉ ଏପଟୁ ସେପଟୁ ହେଇକି ବହୁ ନ ଖାଇ ନ ପିଇକିରି ଆମ ପାଇଁ ସେବା କରୁଛନ୍ତି। କିନ୍ତୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ଲୋକମାନେ ଏଠି ଓଡ୍ରାଫ୍ ଟିମ୍କୁ ଧନ୍ୟବାଦ ଦେଉଛନ୍ତି। ଆମେ ଦେଖୁଛନ୍ତି ମନୋଜ ସିଧାସଳଖ ଏ ଚିତ୍ର, ଏବଂ ଆମର ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏଇ ବୋଟ୍ରେ ଅଛନ୍ତି। ସିଧାସଳଖ କହିବାକୁ ଗଲେ ପୁରୀ ସଦର ଅଞ୍ଚଳର ଇଏ ହେଉଛି ପ୍ରଥମ ବନ୍ୟା ଜଳ ଦେଖିବାକୁ ମିଳିଛି। ଇଏ ହେଉଛି ଭାର୍ଗବୀ ନଦୀର ଜଳ, ଯାହାକି ପୁରୀ ଜିଲ୍ଲାରେ, ଆପଣଙ୍କୁ କହି ରଖୁଛି, ପୁରୀ ଜିଲ୍ଲାରେ ଦୁଇଟି ବଡ଼ ନଦୀ ରହିଛି, ଗୋଟିଏ ଭାର୍ଗବୀ ଆଉ ଗୋଟିଏ ହେଉଛି ଦୟା। ଏବଂ ଏଠି ଯେଉଁ ଘାଇ ହୋଇଛି, ପାଖାପାଖି 7-8 ଖଣ୍ଡ ଗ୍ରାମ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ବନ୍ୟା ଜଳ ଭରପୁର ରହିଛି। ଯେହେତୁ ହୀରାକୁଦ ଡ୍ୟାମ୍ର କିଛି ଗେଟ୍କୁ ବନ୍ଦ କରିଦିଆଯାଇଛି, ସେଥିପାଇଁ କିଛି ମାତ୍ରାରେ ପାଣି ବର୍ତ୍ତମାନ ଖସି ଯାଇଛି ଏବଂ କୁହାଯାଇପାରିବ ଯେ ନିଶ୍ଚିତ ଆଗାମୀ ଦିନରେ ଆହୁରି ଲୋକମାନେ ବହୁତ ସହାୟତା ପାଇବେ, କାରଣ ପାଣି ଯେହେତୁ ଖସିବା ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ଓଡ୍ରାଫ୍ ଟିମ୍ର ସହାୟତାର ହାତ, କାରଣ ଓଡ୍ରାଫ୍ ଟିମ୍ ଯୋଗୁଁ ଲୋକମାନେ ଉପକୃତ ହୋଇଛନ୍ତି। ଲୋକମାନେ ଧନ୍ୟବାଦ ଦେଉଛନ୍ତି ଓଡ୍ରାଫ୍ ଟିମ୍କୁ ଏବଂ ସେମାନେ ଲୋକମାନଙ୍କୁ ସ୍ଥାନାନ୍ତର କରିବାରେ ଦିନ ରାତି ଏକ କରିଦେଇଛନ୍ତି ମନୋଜ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆମେ ମଧ୍ୟ ସେଇ ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ଅଛୁ ଏବଂ ଆମେ ମଧ୍ୟ ଏଇ ଓଡ୍ରାଫ୍ ଟିମ୍ର ସହାୟତା ନେଇଛୁ। ଆମେ ମଧ୍ୟ ସମସ୍ତ ପ୍ରକାର ପ୍ରୋଟେକ୍ସନ ସହିତ ଆମେ ବର୍ତ୍ତମାନ ଏଠି ତାଙ୍କ ସହିତ ରହି ଆମେ ସିଧା ପ୍ରସାରଣରେ ସମସ୍ତଙ୍କୁ ଦେଖାଉଛୁ କିଭଳି ଭାବରେ ଓଡ୍ରାଫ୍ ଟିମ୍ର ସବୁଠାରୁ ବଡ଼ ଯୋଗଦାନ। ମନୋଜ।
ବିଲକୁଲ ସିଧାସଳଖ ଦୃଶ୍ୟ ଏବେ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯେଭଳି ଓଡ୍ରାଫ୍ ଟିମ୍ ସହିତ ରହିଛନ୍ତି। ଚିତ୍ତରଞ୍ଜନ, ମୋଟାମୋଟି ଭାବେ ସେ ଅଞ୍ଚଳରେ ଏଇ ବନ୍ୟା ଯୋଗୁଁ କେତେ ଲୋକ ପ୍ରଭାବିତ ହୋଇଛନ୍ତି? ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ସେମାନଙ୍କ ପାଖରେ ପହଞ୍ଚା ଯାଇଛି ନା କେବଳ ଓଡ୍ରାଫ୍ ଟିମ୍ ସେମାନଙ୍କୁ ଉଦ୍ଧାର କରିଛି?
ସିଧାସଳଖ କଥା ହେବା, କ'ଣ